କରିବା ସହିତ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ଫଳରେ ବୈଶ୍ୱିକ ଅସ୍ଥିରତା ଭିତରେ ଭାରତ ଉପରେ ପୁଣି ରୁଷିଆର ବିଶ୍ୱାସ ବଢ଼ିଛି।
ଭାରତ ନଇଁବ ଭାବି 50% ଟାରିଫ ଲଗାଇଲା ଆମେରିକା। ରାଷ୍ଟ୍ରପତି ଟ୍ରମ୍ପ ଭାବିଲେ ଯେ ଏହାଦ୍ୱାରା ଭାରତ ରୁଷିଆର ବନ୍ଧୁତା ଭାଙ୍ଗିଯିବ। ଭାରତ ଟାରିଫ ଚାପରେ ରୁଷିଆଠାରୁ ତେଲ କିଣିବା ବନ୍ଦ କରିଦେବ। ଫଳରେ ରୁଷିଆ ଦୁର୍ବଳ ହୋଇଯିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆପେ ଆପେ ବନ୍ଦ ହୋଇଯିବ। କିନ୍ତୁ ଟ୍ରମ୍ପଙ୍କ ଭାବନାଠାରୁ ବି ଢେର ଆଗରେ ଅଛି ଭାରତ ଓ ରୁଷିଆର ସମ୍ପର୍କ। ଆଜ୍ଞା ହଁ, ଟ୍ରମ୍ପଙ୍କ ଟାରିଫର ପ୍ରଭାବ ଏବେ ଓଲଟା ହେବାରେ ଲାଗିଛି। ଭାରତ ଓ ରୁଷିଆର ବନ୍ଧୁତା ଆହୁରି ମଜବୁତ ହେବାରେ ଲାଗିଛି। ଆଉ ସେହି କାରଣରୁ ରୁଷିଆ ଏଣିକି ଭାରତକୁ ଆଉ ଟାରିଫ କ୍ଷତି ସହିବାକୁ ଦେବ ନାହିଁ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଭାରତକୁ ହେଉଥିବା କ୍ଷତିର ଭରଣ କରିବ ରୁଷିଆ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇସାରିଛନ୍ତି। ବିଶ୍ୱରେ ଅସ୍ଥିରତା ଭିତରେ ଭାରତ ଉପରେ ପୁଣି ରୁଷିଆର ବିଶ୍ୱାସ ବଢ଼ିଛି। ଆମେରିକାର ଟାରିଫ ମୁକାବିଲା ପାଇଁ ନୂଆ ଯୋଜନା କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥିରେ ଭାରତର ଭୂମିକା ସବୁଠୁ ଅଧିକ ରହିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଓ ରୁଷିଆ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି ଦୋହରାଇଛନ୍ତି। ତାଙ୍କର କହିବା କଥା, ସୋଭିଏତ ଯୁଗରୁ ଏହି ସମ୍ପର୍କ ଅଟଳ ଓ ସଂଘର୍ଷମୁକ୍ତ ରହିଛି। ଏହାସହ ଆସନ୍ତା ଡିସେମ୍ବରରେ ସେ ଭାରତ ଆସିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଆଗ୍ରହୀ ବୋଲି ଜଣାଇଛନ୍ତି। ବର୍ତ୍ତମାନ ଭାରତରୁ ରୁଷିଆ ଅଧିକ ଲାଭ ପାଉଛି, କାରଣ ରୁଷିଆରୁ ଭାରତ ତେଲ କିଣୁଛି। ଏହାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପୁତିନ ନିଜ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
So I think if the other countries, Russia is a good partner, it's a special privileged strategic partnership with India. But if the other countries were not to get involved, I think we would be able to, it will be better for us to handle these situations by ourselves.
ସେହିପରି ମୋଦିଙ୍କୁ ଖୋଲା ମନରେ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ବୁଦ୍ଧିମାନ ନେତା। ମୋଦି ଯେତେବେଳେ ନିଜ ଦେଶର ଉନ୍ନତି କଥା ଚିନ୍ତା କରିଥାନ୍ତି, ଜଣେ ଉନ୍ନତ ଚିନ୍ତାଧାରାର ନେତା ହେଉଛନ୍ତି ମୋଦି ବୋଲି କହିଛନ୍ତି ପୁତିନ। ସେପଟେ ମୋଦି ପୁତିନଙ୍କ ସମ୍ପର୍କକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ।
Oh, absolutely. I think we know that, and we know that, and we realize that Prime Minister Modi is a very wise, sensible, balanced leader, and India is fortunate to have a strong leader like Prime Minister Modi in these times. One. Secondly, Russia-India relations, yes, go back a long way since the 1971 war.
ତେବେ ଭାରତ ଓ ରୁଷିଆ ପୁରୁଣା ଏବଂ ବିଶ୍ୱସ୍ତ ବନ୍ଧୁ ରାଷ୍ଟ୍ର। ଶୀତଳ ଯୁଦ୍ଧ ସମୟରୁ ଆଜି ପର୍ଯ୍ୟନ୍ତ ଉଭୟ ଦେଶ ମଧ୍ୟରେ ସାମରିକ, ପ୍ରତିରକ୍ଷା, ଶକ୍ତି ଏବଂ ବୈଷୟିକ କ୍ଷେତ୍ରରେ ଦୃଢ଼ ସମ୍ପର୍କ ରହିଛି। ପୁତିନଙ୍କ ପିଏମ୍ ମୋଦିଙ୍କୁ ପ୍ରଶଂସା ଏବଂ ଭାରତ ସହ ସମ୍ପର୍କକୁ ନେଇ ବୟାନ ଟ୍ରମ୍ପଙ୍କୁ ଏବେ ସ୍ପଷ୍ଟ ମେସେଜ ଦେଇଛି। ଭାରତକୁ